Hello friends, good morning. Raj Creation ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଯେହେତୁ ଫାର୍ଷ୍ଟ ଇୟର୍ ପିଲାମାନଙ୍କର 13 ତାରିଖ ଏକ୍ଜାମ୍ ଅଛି, ଯେତେ ଏକ୍ଜାମ୍ ଡେଟ୍ ପାଖେଇ ଆସୁଛି ସେମାନଙ୍କୁ ସେତେ ନର୍ଭସ୍ ଲାଗୁଥିବ। ନର୍ଭସ୍ ଲାଗିବା ନିହାତି ସ୍ୱାଭାବିକ, କାହିଁକିନା ସବୁଠୁ ବଡ଼ କଥା ହେଲା ଆମେ ତ ସମସ୍ତେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା। ତ ଆମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଗଲେ, କିନ୍ତୁ ଏକ୍ଜାମ୍ ହଲ୍ରେ ଯାଇକି ଏତେ ନର୍ଭସ୍ ଲାଗିବ ଯେ ଆମେ ଏକ୍ଜାମ୍ ଦେଇପାରିବାନି। କ'ଣ ମାନେ ଭିତରୁ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର, ବହୁତ ଡର ଲାଗେ। ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା ସହିତ ଆପଣମାନେ କେମିତି ଏକ୍ଜାମ୍ ହଲ୍ରେ ନିଜକୁ ହ୍ୟାଣ୍ଡେଲ୍ କରିବେ, ମ୍ୟାନେଜ୍ କରିବେ, ତା ଉପରେ ନିର୍ଭର କରେ ଆପଣମାନଙ୍କର ପରୀକ୍ଷାର ଫଳ। ଆପଣମାନଙ୍କ ହାତରେ ହିଁ ଆପଣଙ୍କ ସଫଳତାର ଚାବିକାଠି ଅଛି। ଆପଣମାନେ ନିଜର କେମିତି ନର୍ଭସନେସ୍କୁ ଦୂର କରି ଏକ୍ଜାମ୍ ହଲ୍ରେ କନଫିଡେଣ୍ଟର ସହ, ଆତ୍ମବିଶ୍ୱାସର ସହ ଏକ୍ଜାମ୍ ଦେବେ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖିବେ।
ଫାଷ୍ଟ ଟିପ୍ସ ହେଉଛି ଆମର ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଆପଣ କ'ଣ କରିବେ। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଆପଣ ସେଦିନ ଶୀଘ୍ର ଉଠିବେ। ଉଠିକି ଭଲସେ ଆପଣଙ୍କର ନିତ୍ୟକର୍ମ ସାରିବେ। ସାରିଲା ପରେ ହାଲକା ଖାଇବେ, ପେଟ ପୂରା ଖାଇବେନି, ହାଲକା ଖାଇବେ ଆଉ ସଫିସିଏଣ୍ଟ ପାଣି ପିଇକି ଯିବେ, ସାଥିରେ ପାଣି ନେଇକି ବି ଯିବେ। ଆଉ ଯିବା ପୂର୍ବରୁ admit card, pen, pencil, scale ଏଗୁଡ଼ା ସବୁ ଯେଉଁଟା ଦରକାରୀ ଜିନିଷ ନେଇଛନ୍ତି କି ନାହିଁ ଆପଣ ଭଲସେ ଯାଞ୍ଚ କରିବେ। ତାପରେ ସେକେଣ୍ଡ ଟିପ୍ସ ହେଉଛି ପ୍ରଶ୍ନପତ୍ର ମିଳିଲା ପରେ ଆପଣ କ'ଣ କରିବେ। ଫାଷ୍ଟ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ପୁରା ମୁହଁରେ ହସ ନେଇକି ଏଣ୍ଟ୍ରି କରିବେ। ଯାଇକି ଏକ୍ଜାମ୍ ହଲ୍ରେ ହସ ହସ ମୁହଁରେ ହିଁ ବସିବେ, ଜମା ବି ଟେନସନ୍ ନେବେନି। ପ୍ରଶ୍ନପତ୍ର ମିଳିବ, ମିଳିଲା ପରେ ଆପଣ କ'ଣ କରିବେ? ପ୍ରଥମେ ଦୀର୍ଘ ଶ୍ୱାସ ନେବେ, କାହିଁକିନା ସେତେବେଳକୁ ବହୁତ ହି ନର୍ଭସ୍ ଲାଗେ, କ'ଣ କ୍ୱେଶ୍ଚନ୍ ପଡ଼ିବ, ଆସିବ କି ନ ଆସିବ। ଫାଷ୍ଟ ଦୁଇଥର ଦୀର୍ଘ ନିଶ୍ୱାସ ନେବେ, ଛାଡ଼ିବେ। ତାପରେ 2 ମିନିଟ୍ ପ୍ରଶ୍ନପତ୍ର ମିଳିଲା ପରେ ଭଲସେ ପ୍ରଶ୍ନକୁ ଆଗେ ପଢ଼ିବେ। ଫାଷ୍ଟ ଆପଣ ସର୍ଟ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବେ, ଲଙ୍ଗ୍ କ୍ୱେଶ୍ଚନ୍ ଜମା ବି ହାତ ଦେବେନି। ଫାଷ୍ଟ ସର୍ଟ କ୍ୱେଶ୍ଚନ୍ ଯେତିକି ଆପଣ 100% ସିଓର ହେଇଥିବେ ଯେ ହଁ, ଏଇ ଆନ୍ସର୍ଟି ଠିକ୍ ଅଛି, ତ ସେଇ ସର୍ଟ କ୍ୱେଶ୍ଚନ୍ ଆଟେଣ୍ଡ କରିବେ। ତାପରେ ଲଙ୍ଗ୍ କ୍ୱେଶ୍ଚନ୍ ଆଟେଣ୍ଡ କରିବେ। ଆଉ ତାପରେ ଫୋର୍ଥ ଟିପ୍ସ ହେଉଛି ଯାହା ଲେଖିବେ ଆପଣ କ୍ଲିଅର୍ ସେ ଲେଖିବେ। ଯଦି ଗୋଟେ ଭୁଲ ହେଇଗଲା, ଆପଣ କାଟିବେନି, ତାପରେ ନେକ୍ସଟ ଲେଖିଦେବେ, କିନ୍ତୁ କାଟିବେନି। ଠିକ୍ଟା ଲେଖିବେ, କାଟିବେନି। ଆଉ ଲେଖିଲା ବେଳେ ଯଦି କି ଅଧା ଲେଖିଛନ୍ତି, ତାପରେ ଆନ୍ସର୍ ଆଉ ଆସୁନି, ତ ସେଟାକୁ ଛାଡ଼ି ଦିଅନ୍ତୁ, ସେଟାରେ ଅଟକିକି ରହିବେନି। କାହିଁକି ନା ଏବେ ଆମର ଦିନ ଛୋଟ ହେଇଯାଉଛି। ଆପଣ ସାଙ୍ଗେ ସାଙ୍ଗେ ଲେଖୁ ଲେଖୁ ଜଣା ପଡ଼ିବନି କେତେବେଳେ 3 ଘଣ୍ଟା ସରିଯିବ। ଆଉ ପରୀକ୍ଷକ ନା ଆପଣଙ୍କ ପାଇଁ ୱେଟ୍ କରିବନି, ସେ ଟାଇମ୍ ହେବ ଆସିକି ଖାତା ନେଇଯିବେ। ତ ଆପଣ ଯେଉଁଟା ନ ଆସୁଛି ଆପଣମାନଙ୍କୁ, ସେଠି ଅଟକିକି ରହିବେନି, ନେକ୍ସଟ କ୍ୱେଶ୍ଚନ୍ ଆଟେଣ୍ଡ କରିବେ। ଯେତେବେଳେ ସବୁ ସରିଯିବ କ୍ୱେଶ୍ଚନ୍ ଆନ୍ସର୍ ଦେବା, ତାପରେ ଯେଉଁଟା ଛାଡ଼ିଛନ୍ତି ସେଇଟା ଦେଖିକି ଚେକ୍ କରିନେବେ। ତାପରେ ଶେଷରେ ଯେଉଁ 10 ମିନିଟ୍ ଆପଣ ହାତରେ ରଖିବେ, ଭଲସେ ସବୁ ସ୍ପେଲିଂ ଠିକ୍ ଅଛି କି ଭୁଲ ଅଛି, ଆଉ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଠିକ୍ ଅଛି କି ନାହିଁ ଟିକେ ଭଲସେ ଚେକ୍ କରିନେବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଫାଷ୍ଟ ଯାଇକି ଏକ୍ଜାମ୍ ହଲ୍ରେ ସାଙ୍ଗମାନଙ୍କ ସହିତ ବେଶୀ ହେଉଛି କଥାବାର୍ତ୍ତା କରିବେନି। କଥାବାର୍ତ୍ତା କଲେ ନା ନିଜର ଭିତରେ ଯେଉଁ ନର୍ଭସନେସ୍ଟା ଅଧିକ ବଢ଼ିବ, ତ ସେଠି ଟାଇମ୍ ନଷ୍ଟ ହେବ, ଟାଇମ୍ ବଞ୍ଚିବନି। ଆପଣ କାହା ସହିତ କଥାବାର୍ତ୍ତା ନ କରି ଆପଣଙ୍କର ଏକ୍ଜାମ୍ ଦିଅନ୍ତୁ। ତ ଲାଷ୍ଟକୁ ଯେଉଁ 10 ମିନିଟ୍ ହେବ, 10 ମିନିଟ୍ ରହିବ, ସେଇ 10 ମିନିଟ୍ରେ ଆପଣ ଯଦି କଥା ହେବେ, କଥା ହେବେ, କିନ୍ତୁ ଫାଷ୍ଟରୁ ଜମା ବି ସାଙ୍ଗମାନଙ୍କ ସହିତ କଥା ହୋଇକି ତାଙ୍କୁ ବି ଡିଷ୍ଟର୍ବ କରିବେ, ଆପଣ ବି ନିଜେ ଡିଷ୍ଟର୍ବ ହେବେ। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ 11 ତାରିଖ ଭିତରେ ଆପଣଙ୍କ ସ୍କୁଲରୁ ମିଳିଯିବ। ତ ଆଡ଼ମିଟ୍ କାର୍ଡ଼କୁ ନେବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ କଥା ହେଲା, ମନକୁ ଶାନ୍ତ କରିବେ, ଆଉ ମନକୁ ଶାନ୍ତ କଲେ ହିଁ ଆପଣ ଏକ୍ଜାମ୍ ହଲ୍ରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଆଟେଣ୍ଡ କରିପାରିବେ। ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଭଲ ଲାଗିଥିବ, ଆଉ ଏଇ ଟିପ୍ସ ଗୁଡ଼ିକ ଏକ୍ଜାମ୍ ହଲ୍ରେ ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।